ଦର୍ଶକ ବନ୍ଧୁ, ତାଇୱାନର ସ୍ଥିତି ସମ୍ପର୍କରେ ଆମେ ସମସ୍ତେ ଅବଗତ। ତେବେ ହଠାତ୍ ଆମେରିକା ଏମିତି କାହିଁକି କଲା, ଏହା ପଛରେ କ'ଣ ରଣନୀତି ରହିଛି, ଏ ଏକ ବିଶ୍ଳେଷଣକୁ ଜନ୍ମ ଦେଇଥିବା ବେଳେ ଏଭଳି ରଣନୀତି ଆମେରିକା ହଠାତ୍ ତାଇୱାନକୁ ନେଇ ଆରମ୍ଭ କରିବା ଏବଂ ଏହା ପରେ ପରେ ଚୀନର ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ପରିସ୍ଥିତି ସମ୍ପର୍କରେ ଆମେରିକା ଯେ ଅବଗତ ନଥିବ, ଏକଥା କହିହେବ ନାହିଁ। ଅନେକ ବିଚାର ବିମର୍ଶ ପରେ ଯେତେବେଳେ ନେନ୍ସି ପେଲୋସିଙ୍କର ତାଇୱାନ ଗସ୍ତ ପୂର୍ବରୁ ଚୀନ ଏବଂ ଆମେରିକା ମୁହାଁମୁହିଁ ହୋଇଥିଲେ ଏବଂ ଚୀନ ଆମେରିକାକୁ ଧମକ ଦେବା ଆରମ୍ଭ କରିଥିଲା, ସେତେବେଳେ ବି ଏଭଳି ରଣନୀତିର ଫଳାଫଳ ସମ୍ପର୍କରେ ଆମେରିକାର ରାଜନୈତିକ ବିଶାରଦମାନେ ଯେ ବିଚାର ବିମର୍ଶ କରିନଥିବେ, ଏକଥା ନୁହଁ। ନାନ୍ସି ପେଲୋସିଙ୍କର ଗସ୍ତ କାର୍ଯ୍ୟକ୍ରମରେ ତାଇୱାନର ତାଲିକାରେ ନାଁ ନଥିଲେ ମଧ୍ୟ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ ନାନ୍ସି ପେଲୋସି ପହଞ୍ଚିଥିଲେ ତାଇୱାନରେ। କେବଳ ପହଞ୍ଚି ନଥିଲେ, ପହଞ୍ଚି ମଧ୍ୟ ଆରାମରେ ତାଇୱାନ ଛାଡ଼ିଥିଲେ। ଏହାପରେ ପରେ ଉଗ୍ରମୁଖା ଚୀନ ଛଅ ପଟରୁ ତାଇୱାନକୁ ଘେରି ଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ ସମରାଭ୍ୟାସ ଜାରି ରଖିଛି। ଫାଇଟର ଜେଟ୍ ଗୁଡ଼ିକ ବାରମ୍ବାର ତାଇୱାନ ସୀମାରେ ପହଞ୍ଚିଛନ୍ତି ଏବଂ ତାଇୱାନ ମଧ୍ୟ ଏହାର ମୁକାବିଲା କରୁଛି, କିନ୍ତୁ କେତେଦିନ କରିପାରିବ ସେ କଥା ମଧ୍ୟ ସମସ୍ତଙ୍କୁ ଜଣାପଡ଼ୁଛି। କିନ୍ତୁ ତାଇୱାନକୁ ଯେ ଆମେରିକାର ଅଭୟ ଆଶୀର୍ବାଦ ଅଛି ଏବଂ ତାଇୱାନକୁ ନେଇ ଆମେରିକା ସବୁବେଳେ ତାଇୱାନକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ଏକଥା ମଧ୍ୟ ଚୀନ ଜାଣିଛି। ଏହା ସତ୍ତ୍ୱେ ମଧ୍ୟ ଚୀନର ମନା କରିବା, ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ, ପରବର୍ତ୍ତୀ ଅଧ୍ୟାୟରେ ତାଇୱାନକୁ କବ୍ଜା କରିବା ପାଇଁ ଚୀନର ସମରାଭ୍ୟାସ ଆଦି ଇତ୍ୟାଦି କ୍ରମାଗତ ଘଟଣା ଘଟି ଚାଲିଛି। ଏବଂ ଏହା ଭିତରେ ଯେଉଁ ସବୁଠୁ ବଡ଼ ଘଟଣାଟି ଘଟିଛି, ତାହା ହେଉଛି ଆମେରିକାର ଏକ ଯୁଦ୍ଧ ଜାହାଜ ବିଶାଖାପାଟନମ ବନ୍ଦରରେ ପହଞ୍ଚିବା। ତେବେ ଏହି ଘଟଣାକୁ ନେଇ ଅନେକ କଳ୍ପନା ଜଳ୍ପନା ରହିଥିବା ବେଳେ ଯେତେବେଳେ ଚୀନର ଏକ ଗୋଇନ୍ଦା ଜାହାଜ ୱାନ୍ ବେଞ୍ଚ 5 ଶ୍ରୀଲଙ୍କାର ହାମ୍ବନତୋଟା ବନ୍ଦର ଅଭିମୁଖେ ଗସ୍ତ କରିବା ଆରମ୍ଭ କରିଛି, ଠିକ୍ ସେତେବେଳେ ଆମେରିକାର ଏକ ଯୁଦ୍ଧ ଜାହାଜ ପହଞ୍ଚିଛି ବିଶାଖାପାଟନମ ବନ୍ଦରରେ। ତାଇୱାନ ସ୍ଥିତି ସମ୍ପର୍କରେ ଏକ ବଡ଼ ଅନ୍ଧାର ଦିଗକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣିଛେ, ତାଇୱାନର ଏବେ ପ୍ରାୟ ସବୁ ବେପାର ବାଣିଜ୍ୟ ଉପରେ ପ୍ରତିବନ୍ଧ ଲଗାଇଛି ଚୀନ। ପ୍ରଥମେ ସାଇବର ଆକ୍ରମଣ କରି ଏହା ତାଇୱାନର ଅନେକ ଗୁଡ଼ିଏ କମ୍ପ୍ୟୁଟରୀକରଣ ଡାଟାକୁ ନଷ୍ଟ କରିଦେଇଛି ଏବଂ ଏହି ଆକ୍ରମଣକୁ ଜାରି ରଖିଛି। ପରବର୍ତ୍ତୀ ଅଧ୍ୟାୟରେ ବେପାର କରୁଥିବା ତାଇୱାନର ଅନେକ ଗୁଡ଼ିଏ ସାମଗ୍ରୀ ଉପରେ ପ୍ରତିବନ୍ଧକ ବା ରୋକ ଲଗାଇଛି ଚୀନ, କେବଳ ଗୋଟିଏ ସାମଗ୍ରୀକୁ ଛାଡ଼ି, ତାହା ହେଉଛି ସେମି କଣ୍ଡକ୍ଟର। ବିଶ୍ୱର ଅଧିକାଂଶ ଦେଶ, ଅଧିକାଂଶ ମାନେ ପ୍ରାୟ ପାଖାପାଖି ସବୁ ଦେଶ ତାଇୱାନର ସେମି କଣ୍ଡକ୍ଟର ଉପରେ ନିର୍ଭରଶୀଳ। ତେବେ ତାଇୱାନ ବାର୍ଷିକ ହାରାହାରି 730 ଆରବ ଡଲାରର ବେପାର କରିଥାଏ ସେମି କଣ୍ଡକ୍ଟରକୁ ନେଇ। କେବଳ ଏହି ଗୋଟିଏ ସାମଗ୍ରୀର ବ୍ୟାପାର ବାଣିଜ୍ୟକୁ ଛାଡ଼ିଦେଲେ ଚୀନ ତାଇୱାନର ସମଗ୍ର ବ୍ୟାପାର ବାଣିଜ୍ୟ ଉପରେ ରୋକ ଲଗାଇବା ଆରମ୍ଭ କରିଛି। ଯେଉଁ କାର୍ଡ ହଂକଂ ପାଇଁ ଖେଳିଥିଲା, ସେଇ କାର୍ଡ ଏବେ ତାଇୱାନ ଉପରେ ଖେଳିବାକୁ ଯାଉଛି ଚୀନ। ହଂକଂ ମଧ୍ୟ ଏକଦା ବ୍ୟାପାର ବାଣିଜ୍ୟରେ ବିଶ୍ୱରେ ପ୍ରତିଷ୍ଠିତ ଲାଭ କରିଥିଲା। ଅନେକ ଜାଗାରେ ହଂକଂର ସାମଗ୍ରୀ ଉପରେ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ ଦେଶମାନେ ଲଗାଉନଥିଲେ ଏବଂ ଏହାର ଫାଇଦା ହଂକଂ ସହ ଚୀନ ମଧ୍ୟ ନେଉଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ହଂକଂକୁ କବଳିତ କରି ଏବେ ହଂକଂ ବଜାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖି ଚୀନ ଯେମିତି ରାଜୁତି କରୁଛି, ଏବେ ତାଇୱାନ ଉପରେ ମଧ୍ୟ ଏଭଳି କାର୍ଡ ଫିଙ୍ଗିବାରେ ଆରମ୍ଭ କରିଛି ଚୀନ। କିନ୍ତୁ ସବୁଠୁ ବିଡ଼ମ୍ବନା ହେଉଛି, ନାନ୍ସି ପେଲୋସିଙ୍କ ପରେ ଏବେ ବ୍ରିଟେନର ସାଂସଦମାନେ ଏକ ଦଳ ଗଠନ କରି ତାଇୱାନ ଗସ୍ତରେ ଯିବା ପାଇଁ ସଜବାଜ ହେଉଛନ୍ତି ଏବଂ ପୂର୍ବ ପରି ଚୀନର ପ୍ରତିନିଧି ଦଳ ଏବେ ବ୍ରିଟେନକୁ ମଧ୍ୟ ଏକାଭଳି ଧମକ ଦେବା ଆରମ୍ଭ କରିଛନ୍ତି। ଚୀନର ରାଜଦୂତ ସିଧାସଳଖ ବ୍ରିଟେନର ସାଂସଦମାନଙ୍କୁ ମନା କରିଛନ୍ତି କି ଚାଇନା ୱାନ୍ ପଲିସିର ସେମାନେ ଉଲ୍ଲଂଘନ କରନ୍ତୁ ନାହିଁ। ତାଇୱାନ ଉପରେ ବାହ୍ୟ ରାଷ୍ଟ୍ରର ହସ୍ତକ୍ଷେପକୁ ଚୀନ ବରଦାସ୍ତ କରିବ ନାହିଁ। ଏହାପରେ ବ୍ରିଟେନ ସହ ମଧ୍ୟ ଚୀନର ସମ୍ପର୍କ ଖରାପ ରହିବ ଏବଂ ପରିସ୍ଥିତି କେତେବେଳେ ମଧ୍ୟ ଭଲ ହେବ ନାହିଁ। ତେବେ ଆଗକୁ ଚାଲି ତାଇୱାନକୁ ବ୍ରିଟେନର ସାଂସଦ ଦଳ ପହଞ୍ଚିବେ କି ନାହିଁ, ସେ କଥା ଅଲଗା କଥା। କିନ୍ତୁ ଏବେ ଶ୍ରୀଲଙ୍କା, ଭାରତ ଏବଂ ଚୀନର ଜାହାଜ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ଏହା ମଧ୍ୟ ନିଶ୍ଚିତ ମାତ୍ରାରେ ଏହି ରଣନୀତିର ଏକ ଅଂଶ ବିଶେଷ ବୋଲି ବୁଝିବାକୁ ହୁଏ। ସୂଚନା ଥାଉ କି ଚୀନର ଏକ ଗୋଇନ୍ଦା ଜାହାଜ ବୋଲି ଯାହାକୁ କୁହାଯାଏ ଉହାନ ବେଞ୍ଚ 5 ହାମ୍ବନତୋଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଲଙ୍କାର ହାମ୍ବନତୋଟା 99 ବର୍ଷ ପାଇଁ ଚୀନ ଲିଜ୍ ସୂତ୍ରରେ ନେଇଥିବା ବେଳେ ଏବେ ଏହି ବନ୍ଦରକୁ ଚୀନର ହିଁ ଖୁଫିଆ ଜାହାଜ ଆସି ପହଞ୍ଚିଛି ଏବଂ ଯାହା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବୁଝାଯିବ। ଏବଂ ସବୁଠୁ ବଡ଼ କଥା, ଏହି ଜାହାଜଟି ଅଗଷ୍ଟ 11 ତାରିଖରୁ 17 ପର୍ଯ୍ୟନ୍ତ ଶ୍ରୀଲଙ୍କା ବନ୍ଦରରେ ରହିବ। ଭାରତ ମହାସାଗରରେ ସର୍ଭେଲାନ୍ସ ଓ ଦିଗ ନିରୂପଣ ପାଇଁ ଚୀନ ଏହି ଜାହାଜ ପଠାଇଛି ବୋଲି ମତ ପ୍ରକାଶ ପାଇଥିବା ବେଳେ ଭାରତ କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହିଁ। ଅନ୍ୟପଟେ ଆମେରିକାର ଏକ ଯୁଦ୍ଧ ଜାହାଜ ଆସି ପହଞ୍ଚିଛି ବିଶାଖାପାଟନମ। ତେବେ ଯେଉଁ ଯୁଦ୍ଧ ଜାହାଜ ବିଶାଖାପାଟନମରେ ପହଞ୍ଚିଛି, ତାହା ହେଉଛି USS Francis Cable AS40। ତେବେ ଏଇ ଯେଉଁ ଯୁଦ୍ଧ ଜାହାଜ, ଏହା ଜାପାନ ସମୁଦ୍ର ତଟରେ ଥିବା USS ଫ୍ଲିଟ୍ର ଏକ ଅଂଶ ବିଶେଷ ବୋଲି ଜଣାପଡ଼ିଛି। ଜାପାନର ସମୁଦ୍ର ସୀମାରେ ଆମେରିକାର ଏକ ଫ୍ଲିଟ୍ ସର୍ବଦା ମହଜୁଦ ରହିଛି। ଏହା ଏକ ବିଶାଳକାୟ ଯୁଦ୍ଧ ଜାହାଜ ବୋଲି ବୁଝାଯାଏ। ତେବେ ଏହି ଫ୍ଲିଟ୍ରେ ଅନେକ ଗୁଡ଼ିଏ ହତିଆର ସହ ସବମେରାଇନ୍ ଏବଂ ଫାଇଟର ଜେଟ୍ ମଧ୍ୟ ରହିଛନ୍ତି। ଯେକୌଣସି ସମୟରେ ଯେକୌଣସି ଯୁଦ୍ଧ ଯଦି ହୁଏ, ତାହେଲେ ଏହି ଫ୍ଲିଟ୍ରୁ ହିଁ ପ୍ରତି ଆକ୍ରମଣ କରାଯିବାର ସମସ୍ତ ବନ୍ଦୋବସ୍ତ ରହିଛି। ଏବଂ ଯେହେତୁ ଜାପାନର ସମୁଦ୍ର ସୀମାରେ ଏହି ଫ୍ଲିଟ୍ ଯାତାୟାତ କରୁଛି, ସିଧାସଳଖ ଚୀନ ଉପରେ ନଜର ରଖିବା ପାଇଁ ଆମେରିକାର ଏହି ଫ୍ଲିଟ୍ଟି ଜାପାନର ସମୁଦ୍ର ସୀମାରେ ପଇଁତରା ମାରୁଛି। ତେବେ ଏହି ଫ୍ଲିଟ୍ର ଆଉ ଏକ ଯୁଦ୍ଧ ଜାହାଜ ହେଉଛି USS Francis Hale AS40, ଯାହାକି ବିଶାଖାପାଟନମକୁ ପହଞ୍ଚି। ତେବେ ଏହାର କାମ ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଯୁଦ୍ଧ ଜାହାଜଟି ଖାସ କରି ସବମେରିନ୍ ଏବଂ ୱାରସିପ୍ ନିୟନ୍ତ୍ରଣ କରିବା ପାଇଁ ରହିଥାଏ। ଯେମିତିକି ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ରର ଉପରେ ରହନ୍ତି ଏବଂ ସବମେରିନ୍ ପାଇଁ ଏମାନଙ୍କୁ ନିୟନ୍ତ୍ରଣ ଏବଂ ଏମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଏହି ଯୁଦ୍ଧ ଜାହାଜଟି ସବୁବେଳେ ରହିଥାଏ। ଏହା ଜାପାନରେ ଥିବା ଫ୍ଲିଟ୍ର ଏକ ଅଂଶବିଶେଷ। ଏବେ ଏହି USS Francis Hale AS40 ଆସି ପହଞ୍ଚିଛି ବିଶାଖାପାଟନମ ବନ୍ଦରରେ। କୁହା ତ ଯାଉଛି, ଏକ ସପ୍ତାହ ପର୍ଯ୍ୟନ୍ତ ଏହା ଏଇଠି ମହଜୁଦ ରହିବ। ଏହାପରେ ଏହା କାହିଁକି ପହଞ୍ଚି, ଏହାର କାରଣ କ'ଣ ଏବଂ କେଉଁଭଳି ଭାବରେ ଏହା ବିଶାଖାପାଟନମରେ ଆସି ପହଞ୍ଚିଲା, ପରବର୍ତ୍ତୀ ଅଧ୍ୟାୟରେ ତ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ। ତେବେ ସେ ଯାହା ବି ହେଉ, ଦୁଇ ଦୁଇଟି ଯୁଦ୍ଧ ଜାହାଜ ଏବେ ସମୁଦ୍ର ବକ୍ଷରେ ଶ୍ରୀଲଙ୍କା, ଭାରତ, ଚୀନ ଏବଂ ଆମେରିକାର ଏକ ବିଶ୍ଳେଷଣର ଅଧ୍ୟାୟକୁ ଜନ୍ମ ଦେଇଛନ୍ତି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।